ନମସ୍କାର। ଜୟ ରାଷ୍ଟ୍ର ପକ୍ଷରୁ ପୁଲୱାମା ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ପୁଲୱାମା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପବ୍ଲିକ ରିଡ଼ିଂ ରୁମ୍ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ସହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପୁଲୱାମାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ବଳିଦାନ ଭାରତୀୟ ଯୁବ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ। ଭାରତ ମାତାର ସୁରକ୍ଷା ପାଇଁ ପ୍ରତି ଭାରତୀୟ ସଦା ଜାଗ୍ରତ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ରଶ୍ମିରଞ୍ଜନ ସ୍ୱାଇଁଙ୍କ ପୌରୋହିତ୍ୟେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ନିହାର ରଞ୍ଜନ ପରିଡ଼ା, ବଳରାମ ବେହେରା, ଦୁର୍ଗାଚରଣ ପତି, ମୃତ୍ୟୁଞ୍ଜୟ ପରିଡ଼ା, ଜଗବନ୍ଧୁ ବେହେରା, କବିତା ପ୍ରଧାନ, ବାସନ୍ତୀ ମହାପାତ୍ର, ମାତୃଦତ୍ତ ମହାନ୍ତି, ସନ୍ତୋଷ ପୋଥାଳ, ରାଜେନ୍ଦ୍ର ମହାପାତ୍ର, ସୁଶାନ୍ତ ନାୟକ, ସୌମେନ୍ଦ୍ର ମଣ୍ଡଳ, ମାନସ ରଞ୍ଜନ ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ।